ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 18 ଅଧ୍ୟାୟକୁ। କଥାଟିଏ ଜୀବନ ବଦଳାଇ ପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। ଗୋଟେ ବଡ଼ ହସ୍ପିଟାଲ ଥିଲା। ସେ ହସ୍ପିଟାଲରେ ଜଣେ ଲୋକ ଆଡ଼ମିଟ୍ ହେଇଥିଲେ। ତାଙ୍କର ସେଦିନ ଅପରେସନ୍ ହେବାର ଥିଲା। ତାଙ୍କ ରୁମ୍ରେ ନର୍ସ ଜଣକ ଥିଲେ, ସେ ଆସବାବପତ୍ର ସଜାଡ଼ୁଥିଲେ, ଅନ୍ୟାନ୍ୟ ସବୁ ଜିନିଷ ସବୁଗୁଡ଼ାକ ଦେଖୁଥିଲେ। ନର୍ସ ଜଣକ ସବୁ କାମ କରୁ କରୁ ସେ ବ୍ୟକ୍ତି ଜଣଙ୍କୁ ପଚାରିଲେ, ଆଉ ଆଜି ଆପଣଙ୍କର ଅପରେସନ୍ କିଏ କରୁଛନ୍ତି? ସେ ବ୍ୟକ୍ତି ଜଣଙ୍କ ନାଁ ନେଇ କହିଲେ, ଡକ୍ଟର ସତ୍ୟମୂର୍ତ୍ତି ମୋର ଅପରେସନ୍ କରୁଛନ୍ତି। ତ ଏ କଥାଟା ଶୁଣିକି ନର୍ସ ଜଣକ କହିଲେ, ଓ ମାଇ ଗଡ଼୍। ତ ବ୍ୟକ୍ତି ଜଣକ, ଯେଉଁ ପେସେଣ୍ଟ ଜଣକ ଥିଲେ, ସେ ଟିକେ ଚମକି ପଡ଼ିଲେ। ସେ କହିଲେ, କ'ଣ ହେଲା? ନା, ଏତେ ବିଜି ଡକ୍ଟର ଆପଣଙ୍କ ଅପରେସନ୍ କରିବେ ବୋଲି କେମିତି କହିପାରିଲେ? ସେ ବ୍ୟକ୍ତି ଜଣକ କହିଲେ, ନାଇଁ ନାଇଁ, ସିଏ ହିଁ କରିବେ ବୋଲି କହିଲେ। ଆରେ, ଆମ ହସ୍ପିଟାଲର ନମ୍ବର 1 ଡକ୍ଟର ସିଏ ଅପରେସନ୍ କରିବେ, ଆଉ ଯାହାର କି 100ରୁ 100 କେସ୍ ସମ୍ପୂର୍ଣ୍ଣ ସକ୍ସେସ୍, ସିଏ ଅପରେସନ୍ କରିବେ ବୋଲି ଶୁଣି ମୁଁ ଆଶ୍ଚର୍ଯ୍ୟ। ସେ ଡକ୍ଟର କହିଲେ, ହଁ ଆଜ୍ଞା, ସିଏ ହିଁ କରିବେ ବୋଲି କହିଲେ। ତାହେଲେ ନର୍ସ ଜଣକ କହିଲେ, ହଉ ଭଲ କଥା, ତାହେଲେ ଆଉ କିଛି ଟେନସନ୍ ନାହିଁ। ତ ବ୍ୟକ୍ତି ଜଣକ ପଜିଟିଭ୍ ଆଟିଚ୍ୟୁଡ଼୍ ସହିତ ଗଲେ, ସକାରାତ୍ମକ ମନୋବୃତ୍ତି ସହିତ ଗଲେ, ତାଙ୍କର ଅପରେସନ୍ ହେଲା। ଅପରେସନ୍ ହେଇକି ସେ ଅପରେସନ୍ ସକ୍ସେସ୍ ବି ହେଲା, ସେ ଫେରି ଆସିଲେ। ଆକ୍ଚୁଆଲି କଥାଟା ଟିକେ ଅଲଗା ପ୍ରକାର ଥିଲା। ସେ ବ୍ୟକ୍ତି ଜଣକ ଯିଏ ଅପରେସନ୍ ହେବାର ଥିଲା, ସେ ପ୍ରଥମେ ଟିକେ ନର୍ଭସ୍ ଥିଲେ ଆଉ ଡରୁଥିଲେ। ତାଙ୍କର ନର୍ଭସ୍ ଓ ଡରୁଥିବା କଥା ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଶୁଣିଲେ, ସେମାନେ ଗୋଟେ ବ୍ୟବସ୍ଥା କରିଥିଲେ। ସେଇ ଯେଉଁ ବ୍ୟକ୍ତିଙ୍କ ରୁମ୍ରେ ଯେଉଁ ନର୍ସ ଜଣକ ଥିଲେ, ସେ ଆକ୍ଚୁଆଲି ନର୍ସ ନଥିଲେ, ସେ ଥିଲେ ସେ ହସ୍ପିଟାଲର ମନୋବୈଜ୍ଞାନିକ ଡକ୍ଟର। ହସ୍ପିଟାଲର ନିର୍ଦ୍ଦେଶ ଥିଲା ଯେ ବ୍ୟକ୍ତି ଜଣକ ଡରିକି ଅଛନ୍ତି, ସେମାନଙ୍କ ତାଙ୍କର ସକାରାତ୍ମକ ସ୍ତରରେ ବୃଦ୍ଧି କରିବା ଦରକାର, ତାଙ୍କର ପଜିଟିଭିଟି ବଢ଼ାଇବା ଦରକାର। ତ ସେଇ ଯେଉଁ ନର୍ସ ଜଣକ, ସେଇ ଯେଉଁ ଡକ୍ଟର ରୂପୀ ନର୍ସ ଜଣକ, ସିଏ ଆସି ତାଙ୍କ କାମ କରିଦେଇଗଲେ, ତାଙ୍କୁ ପଜିଟିଭଲି ତାଙ୍କୁ ଏଫର୍ମେସନ୍ ଦେଇ ଦେଇଗଲେ। ସେ ତାଙ୍କର ଭିତରେ ପଜିଟିଭିଟି ବଢ଼େଇଲେ ଯେ ଏ ଡକ୍ଟରଟି ଭଲ, ଏମିତି ଏମିତି। ସେ ଲୋକଟି ଯେତେବେଳେ ଭିତରେ ପଜିଟିଭିଟି ବଢ଼ିଲା, ତ ସେ ଲୋକ ଭିତରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖାଦେଲା। ସିଏ ଆରାମସେ ଗଲେ, ଅପରେସନ୍ ହେଲେ, ଅପରେସନ୍ ହେଇକି ଆଇଲା, ସକ୍ସେସ୍ ହେଲା। ତ ବନ୍ଧୁଗଣ, ଜୀବନରେ ଆଗକୁ ସେ ପେସେଣ୍ଟର ମନୋବଳ ବୃଦ୍ଧି କ୍ଷେତ୍ରରେ ହେଉ କି ନିଜସ୍ୱ ମନୋବଳ ବୃଦ୍ଧି କ୍ଷେତ୍ରରେ ହେଉ କିମ୍ବା ଜୀବନରେ ଆଗକୁ ବଢ଼ିବା ହେଉ, ଆମକୁ ସକାରାତ୍ମକତା ସବୁବେଳେ ଦରକାର। ପଜିଟିଭିଟି ହିଁ ଆମକୁ ଆଗକୁ ବଢ଼ାଇଥାଏ। ତ ଆମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ସକାରାତ୍ମକତା ଚିନ୍ତାଧାରା ନିହାତି ଦରକାର। ଯଦି ଜୀବନରେ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଆଜିଠାରୁ ଗୋଟେ ନୂଆ ଜିନିଷ ଆରମ୍ଭ କରନ୍ତୁ। ଆଜିଠାରୁ ଏହି 5ଟି ଲାଇନ୍ ନିରନ୍ତର ଜପନ୍ତୁ, ସକାଳୁ ଉଠିଲା ପରେ, ଦିନବେଳା ଖାଲି ସମୟରେ କିମ୍ବା ରାତିରେ ଶୋଇଲା ବେଳେ। କ'ଣ କ'ଣ ସେଇ 5ଟି word? I am a positive person, ମୁଁ ଗୋଟେ ସକାରାତ୍ମକ ଚିନ୍ତାଧାରା ବ୍ୟକ୍ତିତ୍ୱ। 2, I am a healthy person, ମୁଁ ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତି। 3, I can do everything, ମୁଁ ସମସ୍ତ କାର୍ଯ୍ୟକୁ ସଞ୍ଚାଳନ କରିପାରିବି। 4, whatever the situation, I can handle it calmly, ଯେମିତିଆ ପରିସ୍ଥିତି ହେଉଛି ହଉ, ମୁଁ ସେ ପରିସ୍ଥିତିକୁ ପୁରା ଶାନ୍ତ ଚିତ୍ତରେ ହ୍ୟାଣ୍ଡେଲ୍ କରୁଛି। ଆଉ 5 ହେଉଛି God is always with me. କ'ଣ କ'ଣ 5ଟା ଜିନିଷ ରହିଲା? ଯଦି ଆପଣଙ୍କ ଜୀବନରେ ସତରେ ପରିବର୍ତ୍ତନ ଚାହୁଁଛନ୍ତି, ସତରେ ସକାରାତ୍ମକ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଗୋଟେ ଟ୍ରାଏଲ୍ ବେସିସ୍ରେ ହଉ, ଆଜିଠାରୁ ଗୋଟେ ମାସେ ଟ୍ରାଏଲ୍ ବେସିସ୍ରେ ହଉ, ଟ୍ରାଏଲ୍ ବେସିସ୍ରେ ଏଇ 5ଟି ଜିନିଷ, ଏଇ 5ଟି କଥା ନିରନ୍ତର ଜପନ୍ତୁ। ଦେଖିବା ଆପଣଙ୍କ ଭିତରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖାଦିବ। କ'ଣ? I am a positive person. Second, I am a healthy person. Third, I can do everything. 4, whatever the situation, I can handle it calmly. 5 ହେଉଛି God is always with me. ଦେଖନ୍ତୁ, ଏଇ ପ୍ରକାର ନିରନ୍ତର ପ୍ରୟାସ କରନ୍ତୁ ଆଉ ଏଇ ପଜିଟିଭିଟି ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଏ ପଜିଟିଭିଟି ବଢ଼ିଲେ ଆପଣଙ୍କ ଜୀବନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖାଦେବ। ଧନ୍ୟବାଦ ବନ୍ଧୁଗଣ। ଯଦି ଆପଣଙ୍କୁ ଆଜିର ଏଇ କଥାଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଅନ୍ୟକୁ ପ୍ରେରଣ କରନ୍ତୁ, ଯାହାଫଳରେ ଏଇ କଥାଟି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ ଓ ବହୁତ ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ।